Hello all dear friends, welcome to my channel GSM Study Line. ଆପଣମାନେ ଏଠି ଦେଖିପାରିବେ, ଆପଣମାନଙ୍କ ପାଇଁ ବାହାରିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯାହାକି ଆମେ ପୂର୍ବଥର ଗତକାଲି ଆପଣମାନଙ୍କୁ କହିଥିଲୁ ପୂର୍ବ ଭିଡ଼ିଓରେ ଯେ ଯାହାକି ଆପଣମାନଙ୍କର ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା ଉପରେ ଯେଉଁ କୋର୍ଟ କେସ୍ ହେଇଥିଲା, ସେଇ କୋର୍ଟ କେସ୍ର ଗତକାଲି କ'ଣ ହେଇଛି, ତାର ଫାଇନାଲ ହିୟରିଂ ସରିଯାଇଛି ଏବଂ ସମସ୍ତ ଯେତିକି ବି କୋର୍ଟ କେସ୍ ଥିଲା, ସବୁ ପିଟିସନ ଯାହାକି ରହିତାଦେଶ ରହିଥିଲା, ସବୁ ପିଟିସନକୁ ଖାରଜ କରିଦେଲେ ହାଇକୋର୍ଟ। ବରଂ ଖାରଜ କରିନାହାନ୍ତି, ଖାରଜ କରିବା ସହିତ ସେ ହାଇକୋର୍ଟର ଆମର ଜଜ୍ ଯେଉଁକି ଏସ୍ କେ ପାଣିଗ୍ରାହୀ, ସେ ବର୍ତ୍ତମାନର ଯେଉଁ ଏନଗେଜମେଣ୍ଟ ପାଇଁ ଯେଉଁ ପ୍ରସ୍ତୁତ ହୋଇଥିଲା ଟୋଟାଲ ଆଡ଼ଭର୍ଟାଇଜମେଣ୍ଟ, ସେଇ ଆଡ଼ଭର୍ଟାଇଜମେଣ୍ଟଟି ବହୁତ ସୁନ୍ଦର ଭାବରେ ହେଇଛି ବୋଲି ସେ ପ୍ରଶଂସା ମଧ୍ୟ କରିଥିଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ବହୁତ ପ୍ରଶଂସା କରିଥିଲେ। ତାହେଲେ ବର୍ତ୍ତମାନ ଦେଖିବା ଯେ କ'ଣ ଆସିଛି ସେଇଟା, ଯାହାକି ଗତକାଲି ଆପଣମାନେ ଶୁଣିଥିଲେ, ତା ଡିଟେଲ୍ସ ଆମେ ଏଇଠି ଦେଖିବା। କଟକ, ଯାହାକି ଆପଣଙ୍କର ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବାର ବାଟ ଫିଟିଛି। ଅର୍ଥାତ୍ ଦେଖନ୍ତୁ, ବର୍ତ୍ତମାନ କୁହାଯାଉଛି ଯେ କେତେ 11,403 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଠିକ ଅଛି, ତାହେଲେ ଏଇ ନିଯୁକ୍ତି କେବେ ଦିଆଯିବ, ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ କେବେ ବାହାରିବ, ନେକ୍ସଟ CST ପାଇଁ ବର୍ତ୍ତମାନ ୟାର ବ୍ୟାକଲଗ୍ ରହିବ କି ନାହିଁ, ତାର ଡିଟେଲ୍ସ ଆପଣ ଏଇଠି ଜାଣିପାରିବେ। ଠିକ ଅଛି, ୟାର ଦେଖିବା। ତାହେଲେ ଏଇଟା ଥିଲା, ଆମେ ଜାଣୁଛୁ ଯେ 11,403 ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଏଥର ଭ୍ୟାକେନ୍ସି ଆଉ ସେଥିରେ ନିଯୁକ୍ତି ପାଇବେ। ତ ପୂର୍ବଥର ଯାହା ଚୟନ ପ୍ରକ୍ରିୟା ଯୋଗ୍ୟ ଶିକ୍ଷକଙ୍କ ମେରିଟ ଲିଷ୍ଟ ପ୍ରକାଶ ପାଇସାରିଛି, ଯାହାକି ଆପଣଙ୍କର ପ୍ରୋଭିଜନାଲ ମେରିଟ ଲିଷ୍ଟ ବାହାରିଛି। କିନ୍ତୁ ସେଇ ଚ୍ୟାଲେଞ୍ଜକୁ ରୁଜୁ କରି ମାମଲାର ହାଇକୋର୍ଟରେ ଗତ କେବେ ମେ 19 ତାରିଖରେ ରହିତାଦେଶ ଜାରି ହୋଇଥିଲା, ଯାହାଫଳରେ ନିଯୁକ୍ତି ପ୍ରକ୍ରିୟା ଅଟକି ଯାଇଥିଲା। ଆଉ ସେଇଥିପାଇଁ ଆଜି ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରି ପୂର୍ବ ରହିତାଦେଶକୁ ସେ ହଟାଇ ଦେଇଛନ୍ତି ଏବଂ ଯାହାକି ଆବେଦନ କରିଥିଲେ ସମସ୍ତ, ସେ ସମସ୍ତକୁ ସେ ଖାରଜ କରି ସବୁ ଖାରଜ କରିଦିଆଯାଇଛି। ତାହେଲେ କିଏ କରିଛନ୍ତି? ଲଲାଟେନ୍ଦୁ ଦାସ ଏବଂ ଅନ୍ୟମାନଙ୍କର ପକ୍ଷରୁ ଯାହା ସ୍ୱାଗତ ମାମଲା ଶୁଣାଣି କରି ହାଇକୋର୍ଟର ବିଚାରପତି ଯିଏକି ଏସ୍ କେ ପାଣିଗ୍ରାହୀ ସମସ୍ତ ରାୟ ଦେଇଛନ୍ତି ଏବଂ ସବୁକୁ ଲଲାଟେନ୍ଦୁ ଦାସଙ୍କର ତାଙ୍କର ଯେଉଁ ଥିଲା ଆଉ ଅନ୍ୟମାନଙ୍କ ଦ୍ୱାରା ଯେଉଁ ଆଗତ ହେଇଥିଲା ମାମଲା, ତାକୁ ଏସ୍ କେ ପାଣିଗ୍ରାହୀ ସାର୍ କ'ଣ କରିଛନ୍ତି? ଖାରଜ କରି ଦେଇଛନ୍ତି। ତାହେଲେ ଦେଖିପାରିବେ, ଆଉ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟକୁ ଅତି ମାତ୍ରାରେ, ବହୁତ ମାତ୍ରାରେ ପ୍ରଶଂସା ବି କରିଥିଲେ। ତ ମାମଲାରୁ ଜଣାଯାଉଛି ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 2021 ଡିସେମ୍ବର 23 ତାରିଖ ମାଧ୍ୟମିକ ଶିକ୍ଷା 11,403 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ବର୍ତ୍ତମାନ TGT କଳା, TGT ବିଜ୍ଞାନ, ତାପରେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, PT ଆଦି ପୂରଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏସବୁ ପଦବୀ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି CBT ପରୀକ୍ଷା ମଧ୍ୟ କରାଯାଇଥିବା ବୋଲି କୁହାଯାଉଛି। ତାହେଲେ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେ କ'ଣ ହେଇଛି ଯେ ଆମେମାନେ ଜାଣୁଛୁ ଯେ ୟାର ଯେଉଁ ପ୍ରୋସେସଟା ହେଲା, ଏଇ ପ୍ରୋସେସରେ ବାସ୍ତବରେ କ'ଣ ଥିଲା ସେଟା ପିଲାମାନେ ଜାଣିଛନ୍ତି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଅଛି ସେ ଜାଣିଛି। ଠିକ ଅଛି, କିନ୍ତୁ କୋର୍ଟ କ'ଣ ଅର୍ଡର ଦେଲା, କ'ଣ ନ ଦେଲା, ସେଇଟା ଉପରେ ହିଁ ବର୍ତ୍ତମାନ କ'ଣ ହେବ ଚାଲିବ। ଯାହାକି ଏହା ପୂର୍ବରୁ ଯାହା ବି ହେଇଛି ନା କାହିଁକି, ଯାହା ବି ହେଉଥିବ ନନ୍ ଅଫିସିଆଲି, କିନ୍ତୁ ଅଫିସିଆଲି ଯଦି ଦେଖାଯାଏ ତାହେଲେ ବାସ୍ତବରେ କୌଣସି କରପସନ୍ ହେଇନାହିଁ ଏବଂ ବର୍ତ୍ତମାନ ସୁରୁଖୁରୁରେ ଏହା ଚାଲିବ। ଏହା ହିଁ ହେଉଛି ବର୍ତ୍ତମାନର ନିଯୁକ୍ତି ମାମଲାର ଶେଷ ଶୁଣାଣି ଏବଂ ଏହି ଶୁଣାଣି ଅନୁଯାୟୀ ହିଁ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିବ। ଅର୍ଥାତ୍ ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ଏହା ହେଉଛି ଅଫିସିଆଲ ନୋଟିଫିକେସନ। ନନ୍ ଅଫିସିଆଲ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ପିଲାମାନେ ଗ୍ରୁପରେ କଥା ହେଉଥିଲେ, ମୁଁ ଦେଖୁଥିଲି ଯେ କ'ଣ କରିଛନ୍ତି ସେଇଠି ପିଲାମାନେ ସୁପ୍ରିମକୋର୍ଟ ଯିବା ପାଇଁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ସେଇଠି କଥା ହେଉଥିଲେ, ଯେଉଁଟାକି ଆପଣମାନେ ଦେଖିପାରିବେ। ଯଦି ଆପଣ ସେ ଗ୍ରୁପରେ ଅଛନ୍ତି ତାହେଲେ ଜାଣିପାରିବେ, ଯାହାକି ଆପଣଙ୍କର CST fights for right ଏଇ ଗ୍ରୁପରେ କଥା ଉଠିଥିଲା ଆଉ ପିଲାମାନେ ସୁପ୍ରିମକୋର୍ଟ ଯିବା ପାଇଁ ଚିନ୍ତା କରିଛନ୍ତି। ତାହେଲେ ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ ହେବ, ସେଇଟା ସମୟ ଆସିଲେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଦେଖିବା ଯେ ଯେଉଁ ପ୍ରୋସେସ ଚାଲିଛି ସେଥିରେ କ'ଣ ହେଇଥିଲା ଯେ ଆପଣମାନେ ଦେଖିବେ, ଆବେଦନକାରୀଙ୍କ ପକ୍ଷରୁ CBT ପରୀକ୍ଷା ଆଉ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଥିଲା ଆଉ ସୁପ୍ରିମକୋର୍ଟ ନିୟମର ଉଲ୍ଲଂଘନ କରି ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 50%ରୁ ଅଧିକ ସଂରକ୍ଷଣ ଦିଆଯାଇଛି ବୋଲି ଦର୍ଶାଯାଇଥିଲା। ତେଣୁ ଏହି ବିଜ୍ଞପ୍ତି ଗ୍ରହଣୀୟ ନୁହେଁ, ଏହାକୁ ଖାରଜ ଲାଗି ଅଦାଲତରେ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। କିନ୍ତୁ ମାମଲାର ଶୁଣାଣି ଅବଶେଷରେ କ'ଣ ହେଇଛି? ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଯୁକ୍ତି ଦର୍ଶାଇଥିଲା ଯେ ପୂର୍ବରୁ ଯେଉଁ ପଦବୀ ଖାଲି ରହିଥିଲା, ସେହି ପଦବୀର ସଂରକ୍ଷଣ ଯାହା ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦ୍ୱିତୀୟରେ, ଏଥିରେ ଯେଉଁ ନୂଆ ପଦବୀ ମିଶାଯାଇ ବିଜ୍ଞପ୍ତି ପ୍ରକାଶ କରାଗଲା, ସେ ଆଧାରରେ ସଂରକ୍ଷଣ କରାଗଲା। ସମ୍ବିଧାନର ଧାରା ଯାହାକି ଆପଣଙ୍କର 6(ଖ) ଆଧାରରେ ଏହି ସଂରକ୍ଷଣ ନୀତିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଥିଲା। ତ ଦେଖନ୍ତୁ ଆପଣମାନେ, ଯେତେ ବି କ'ଣ ହେଇଛି, ଏଇଠି ଶୁଣାଣି ହେଇଛି ଆଉ 11,403 ପଦବୀ ଯାହା ପୂରଣ ହେବା ପାଇଁ ଯାଉଅଛି। ଆମେ ଦେଖିବା ଏହା ଉପରେ। ତ ଇଏ ଯେଉଁ ପୂରଣ ହେବ, ବାସ୍ତବରେ ଏତିକି ପୂରଣ ହେବ କି ନା? ଏତିକି ପୂରଣ ହେବ ନାହିଁ, କାରଣ ଯେତିକି ଆମର ST SC ପିଲା ଅଛନ୍ତି, ସେମାନଙ୍କର ପର୍ଯ୍ୟାପ୍ତ ନୁହଁ ଯାହାକି ବର୍ତ୍ତମାନ ପୋଷ୍ଟ ଦେବା ପାଇଁ। ତାଙ୍କର ପୋଷ୍ଟ କ'ଣ ରହିବ? ବ୍ୟାକଲଗ୍ ରହିବ। ହେଲା, ବ୍ୟାକଲଗ୍ ରହିଲେ ସେଇଟା ପୁଣି ଥରେ ଚାଲିଯିବ ନେକ୍ସଟ ରିକ୍ରୁଟମେଣ୍ଟକୁ, ଯାହାକି ଆପଣଙ୍କର ବର୍ତ୍ତମାନ ଥାର୍ଡ CST ଆସିବାକୁ ଯାଉଅଛି। ଆଉ ଥାର୍ଡ CST ମଧ୍ୟ ବେଶୀ ଦୂର ନୁହଁ। ଇଏ ଯେତେବେଳେ ଶେଷ ହେଇଯିବ ରିକ୍ରୁଟମେଣ୍ଟ, ଅତି କମ୍ ଦିନରେ, ମାତ୍ର ଆପଣ ଦେଖିପାରିବେ ଗୋଟେ ମନ୍ଥ ଭିତରେ ହିଁ ନେକ୍ସଟ ପ୍ରୋସେସ ଆରମ୍ଭ ହେଇଯିବ। ଆଉ ଯଦି ବର୍ତ୍ତମାନ ହିସାବରେ ଦେଖିବା, ତାହେଲେ ଜଏନିଂ ଡେଟ୍ ଆଉ ବର୍ତ୍ତମାନର ଯଦି ଦେଖିବା, ତାହେଲେ ଟୋଟାଲ ଆପଣଙ୍କର joining plus total process complete ପାଇଁ କେତେ ଦିନ ଲାଗିବ? ଯଦି ଆମେ କହିବା, ଟୋଟାଲ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ନିହାତି 2 ୱିକ୍ସ ଦରକାର, 15 ଦିନ ନିହାତି ଦରକାର। 15 ଦିନ ଭିତରେ ଆପଣଙ୍କର ଟୋଟାଲ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଜଏନିଂ ପାଇଯିବେ। ଆଉ ତାହେଲେ ଯଦି ଦେଖିବା, ତାହେଲେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ କେବେ ବାହାରିବ? ଫାଇନାଲ ମେରିଟ୍ ଲିଷ୍ଟ ଯଦି ଦେଖିବା, ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ୱିଦିନ୍ 3 ଟୁ 4 ଡେଜ୍ ମଧ୍ୟରେ ଆପଣଙ୍କର ବାହାରିଯିବ। କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପୁରା ପ୍ରସ୍ତୁତ କରି ରଖିଛି। କେବଳ କ'ଣ ପାଇଁ ଅପେକ୍ଷା, ଯାହାକି କୋର୍ଟରୁ ସେମାନଙ୍କ ପାଖରେ ଲେଟର ପହଞ୍ଚିଗଲା ମାନେ ମାତ୍ର ସାଙ୍ଗେ ସାଙ୍ଗେ ସେମାନେ ଅପଲୋଡ କରିଦେବେ ୱେବସାଇଟରେ। ଆଉ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମେ ଆପଣଙ୍କୁ ଯେତେବେଳେ ଅପଲୋଡ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଆପଣ ଏ ଚ୍ୟାନେଲରେ ନିହାତି ଯୋଡ଼ି ହେଇକି ରହିଥାନ୍ତୁ ସେଇ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ ପାଇବା ପାଇଁ। ତା ସହିତ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କ ପାଇଁ ଅତି ଶୀଘ୍ର ଜଏନିଂ ହେଇଯିବ ୱିଦିନ୍ 2 ୱିକ୍ସ ମଧ୍ୟରେ, 15 ଡେଜ୍ ମଧ୍ୟରେ। ଆଉ ଯଦି ଦେଖିବା, 3 ଟୁ 4 ଡେଜ୍ ଭିତରେ ଆପଣଙ୍କର କ'ଣ ଆସିଯିବ? ନିହାତି ଆପଣଙ୍କର ଏଇ ଫାଇନାଲ ମେରିଟ୍ ଲିଷ୍ଟଟା ବାହାରିଯିବ ଆପଣମାନଙ୍କ କ୍ଷେତ୍ରରେ। ଠିକ ଅଛି। ତ ଏଇ ପ୍ରକାରରେ ଆମେ ଆପଣଙ୍କ ପାଇଁ ଗୋଟେ ଟିଟ୍ ବିଟ୍ ଇନଫର୍ମେସନ ଦେଉଥିଲୁ। ପ୍ରତ୍ୟେକ ପ୍ରକାର ଆମେ CST ର ଆରମ୍ଭରୁ ଶେଷ ଯାଏଁ ଆପଣମାନଙ୍କୁ ଟିଟ୍ ବିଟ୍ ଇନଫର୍ମେସନ ଦେଇ ଆସୁଛୁ। ତା ସହିତ ପ୍ରତ୍ୟେକ ଆପଣଙ୍କର ନେକ୍ସଟ JT CST ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ ପାଇବା ପାଇଁ ଆପଣ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ ପାଆନ୍ତୁ ଏବଂ ପ୍ରତ୍ୟେକ ପୁରା ସଠିକ ଆପଣ ଏଇଠି ଖବର ପାଆନ୍ତୁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିକି ହିଁ ଯାଆନ୍ତୁ। Thanks for watching this.